ଏକ୍ସଚେଞ୍ଜ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, କାରଣ ବହୁତ ସାରା ମ୍ୟାଚ୍, କ୍ରିକେଟ ମ୍ୟାଚ୍ ବା ଟୁର୍ଣ୍ଣାମେଣ୍ଟ ବି ସବୁ କିଛି ରହିଯାଇଥିଲା। ତ ସେଥିପାଇଁ ମୁଁ କୁଆଡ଼େ ଯାଇପାରୁନଥିଲି, ତ ଭିଡ଼ିଓରେ କିଛି ଆଣିପାରୁନଥିଲି। ତ ଆଜି ଆପଣ ମାନେ ତ ଦେଖିପାରିବେ ଥମ୍ବନେଲରେ ମୁଁ କୁଆଡ଼େ ଯାଉଛି, ତ ତାରି ଉପରେ ହିଁ ଭିଡ଼ିଓଟା ହେଉଛି। ଆଉ ଏବେ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଗଲାଣି। ଏବେ ଯିବି ଦିଦି ଘରକୁ, ଦିଦିକୁ ନେଇକି ଏବେ ଯିବି ପୁରୀ। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯାହା ବି କିଛି ଭିଡ଼ିଓ ହବ ମୁଁ ଆପଣମାନଙ୍କୁ ଦେଖେଇବି, ତ ଏମିତି ଭିଡ଼ିଓରେ ଲାଗି ହେଇ ରୁହନ୍ତୁ। ଜେରିକି ଗାଧେଇକି ଆଣିଛି, ତାକୁ ଗାଧେଇକି ଏଠି ଶୁଆଇଛି। ତଳେ ଥଣ୍ଡା ଲାଗିବ ବୋଲି ଖରା ଟିକେ ଶୁଆଇଥିଲି ପାରିକି। ଓଇ ସାର୍, ଆକ୍ଚୁଆଲି ଏଇ ଗୋଡ଼ଟା ବୋଧେ ମାଡ଼ ହେଇଯାଇଛି, ଚାଲି ପାରୁନି ଆଜି।
କଣ କରିବା ତାକୁ ଗୋଡ଼ରେ?
ହଁ, ସିଏ ଅଟୋମେଟିକ୍ କମିବ। ଆଉ ତାକୁ ସେ ଅଟୋମେଟିକ୍ ତାର କମିଯିବ। ଯାହା ରୁମ ଝଡ଼ୁଥିଲା ଆଉ ଝଡ଼ୁନି।
ସେ କାହିଁ କହିଲୁ, ତାର କ୍ୟାଲସିୟମ ଅଭାବ ରହୁଥିଲା ବି ସେ ରୁମ।
ହଁ, ସେ କ୍ୟାଲସିୟମ।
ସେ ଆଇଁଷ ଖାଇଲା ଦିନଠୁ ଆଉ ତାର
ଆଇଁଷ କଥା ନୁହେଁ ଯେ, ସେ ଯୋଉ ଛୁଆ ଜନ୍ମ କଲାନି କି, ତା ପରେ ପରେ ହରମୋନଟା କମିଥିଲା ନା।
ନା।
ବାଟ ମଙ୍ଗଳା ମନ୍ଦିରରେ ଓହ୍ଲେଇଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଏବେ ଜଷ୍ଟ ପୁରୀ ଆସି ପହଞ୍ଚିଗଲୁ। ଆମେ ଦର୍ଶନ କରିକି ଏବେ ଆସିଲୁ ବାହାରକୁ। ପିଣ୍ଡ ଭାଇ, ତତେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ବହୁତ ଭଲସେ ଦର୍ଶନ ଆଜି ବହୁତ ବଢିଆ ସେ, ବହୁତ ପାଖରୁ ପୁରା ଭଲ ଭଲସେ ଦର୍ଶନ ହେଇଛି।
ହେଲା ପାଖରୁ ବି ହେଇଛି ଆମର ନା ଆଜି।
ପୁରା ମନକୁ ଶାନ୍ତି ଲାଗିଲା, ପୁରା ତୃପ୍ତି।
କାରଣ ବହୁତ ଦିନ ପରେ ଆମେ ଆଜି ଆସିଲୁ ଦେଖିବାକୁ, ଆଉ ପୁରା ପାଖରୁ ବି ଆଜି ଦର୍ଶନ କରିବାକୁ ଥିଲା। କୋଉଥିପାଇଁ ଆମେ ଜାଣିନୁ, କିନ୍ତୁ ପୁରା ପାଖରୁ ଆମେ ଦେଖିଲୁ ଆଜି। ଏବେ
ଛାଡୁଛନ୍ତି, ପାଖକୁ ଛାଡୁ।
ହଁ, ଗୋଟେ ବିରଳ ଦୃଶ୍ୟ, ପତାକା ଏକ୍ସଚେଞ୍ଜ ହେଇକି ଦେଖନ୍ତୁ ଭାଇନା ମାନେ କେମିତି ଆସୁଛନ୍ତି ଓହ୍ଲେଇକି ତଳକୁ। ପୁରା ଉପର ପତିତପାବନ ବାନାଟା ଚେଞ୍ଜ ହବ ଏବେ। ଫାଇନାଲି ଏବେ ଏକ୍ସଚେଞ୍ଜ ହେଇଗଲା। ଜୟ ଜଗନ୍ନାଥ। ଫାଇନାଲି ଏକ୍ସଚେଞ୍ଜ ହେଇଗଲା, ଆଉ ଆକୁ ଦେଖିକି ଆମେ ଏବେ ସି ବିଚ୍ ବାହାରିବୁ। ଏବେ ଜଷ୍ଟ ସି ବିଚ୍ ଆସି ପହଞ୍ଚିଗଲୁ। ଖାଇବ, ପିଇବ, ଶୋଇବ। ଛୁଆଙ୍କର ଏଠି ଭଲି ଖେଳ ଚାଲିଛି।
କରୁନ, ରିଲ୍ସ କରୁନ। ଆମର ବୁଲାବୁଲି ସରିଗଲା, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଆଙ୍କର ବି ସବୁ ରିଲ୍ସ ସରିଗଲା। ପିଣ୍ଟୁ ଭାଇକି ତ ଝିଅ ପିଲା କରିଦେଇ। ତ ଯାଇଥିଲ, ରିଲ୍ସ ବି ସରିଗଲା, ସମସ୍ତଙ୍କ ରିଲ୍ସ ସରିଲା। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଏଠୁ ଆମେ ବାହାରିକି ଯାହା ଯାହା କିଛି ଆଉ ବି ଯାହା କିଛି କରିବୁ, ତ ସବୁ ଭିଡ଼ିଓ ଦେଖେଇବି। ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନିଶ୍ଚିତ।
ଆଉ ଯେହେତୁ ଆଜି ସଂକ୍ରାନ୍ତି, ତ ସେଥିପାଇଁ ଆମେ ସାଧା ଖାଇଲୁ। ଆଉ ସମୟ ବି ପାଖରେ ନଥିଲା ହୋଟେଲ ଯିବା ପାଇଁ, ତ ବାହାରେ ଯାହା ବି ସାଧା କିଛି ଖାଇ ଦେଇକି ସେଠୁ ଆମେ ବାହାରିଗଲୁ।
ଏବେ ଆମର ବୁଲାବୁଲି ସରିଗଲା, ଏବେ ବାହାରିଲୁ ଘରକୁ।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।
Yeah.